ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଜି ଏ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଘରେ କିଛି ଗ୍ରୋସରୀ ସରିଯାଇଥିବାରୁ ଆମେ ବାହାରି ପଡ଼ିଲୁ ସମ୍ ହସ୍ପିଟାଲ ପାଖରେ ଥିବା ନୂଆଗାଁ ଛକରେ ରିଲାଏନ୍ସ ସ୍ମାର୍ଟ ବଜାରକୁ। ଚାଲନ୍ତୁ, ଆମେ ବାହାରି ଯିବା ରିଲାଏନ୍ସ ସ୍ମାର୍ଟକୁ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ କେମିତି ଆଗେ ଆଗେ ଦୌଡ଼ି ଦୌଡ଼ି ଯାଉଛି। ତା ବାପା ବି ଯାଉଛନ୍ତି ତା ପଛେ ପଛେ, କାହିଁକିନା ସେ ବହୁତ ଦୁଷ୍ଟ ହେଉଛି। ଦେଖନ୍ତୁ, ମୋ ପୁଅ କ'ଣ କ'ଣ ଜିନିଷ ଉଠାଉଛି ତା ଭିତରୁ। ଚାଲନ୍ତୁ ଦେଖିବା। ମୁଁ ରିଲାଏନ୍ସ ସ୍ମାର୍ଟରୁ ଏଥିପାଇଁ ଜିନିଷ ଆଣେ, କାହିଁକିନା ସେଠି ଟିକେ ଜିନିଷ ତା'ର MRP ଅନୁସାରେ ଟିକେ କମ୍ ରେଟ୍ରେ ମିଳେ, କାରଣ ଡିସକାଉଣ୍ଟ ଥାଏ। ପ୍ରାୟ ସମୟ ସ୍ମାର୍ଟ ବଜାରରେ ଡିସକାଉଣ୍ଟ ଥାଏ, ସେଥିପାଇଁ ମୁଁ ସେଠୁ ଜିନିଷ ଆଣେ। ଆପଣ ଚାହିଁଲେ ପରଚେସ୍ କରିପାରିବେ। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଜିନିଷ ନେଉଛେ। ଚାଲନ୍ତୁ ଭିତରକୁ। ସବୁ ଜିନିଷ ଗୋଟିଏ ଫ୍ଲୋରରେ ରହୁଥିଲା, କିନ୍ତୁ ଏବେ ତା'ର 3 ଫ୍ଲୋର୍ କରିଦେଇଛନ୍ତି। କିଛି ଜିନିଷ ତାଙ୍କର ସେକେଣ୍ଡ ଫ୍ଲୋର୍କୁ ଉଠାଇ ଦେଇଛନ୍ତି। ତେଣୁ ମୋତେ ତଳେ ବି ସେ ଜିନିଷ ସବୁ ମିଳୁନଥିଲା, ମୋତେ ସେକେଣ୍ଡ ଫ୍ଲୋର୍କୁ ଯିବାକୁ ପଡ଼ିଲା। ଚାଲନ୍ତୁ, ମୁଁ କ'ଣ କ'ଣ ଆଣୁଛି ଦେଖିବା। ଦେଖିଲା ପରେ, ଆମେ ଆଣି ସାରିଲା ପରେ ଆମେ ବିଲିଂ କାଉଣ୍ଟରକୁ ଯିବା। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣୁଛି। ମୋତେ ଉପରେ ଯେଉଁ ଜିନିଷ ତଳେ ନ ମିଳିଲା, ଉପରକୁ ଯାଇକି ଆଣିବାକୁ ପଡ଼ିଲା। ଯାଇକି ମୁଁ ଆଣିବାକୁ ଯାଇଥିଲି। ମୋର ଗୋଟେ କମ୍ଫର୍ଟ ସରିଯାଇଥିଲା, ମୁଁ କମ୍ଫର୍ଟ ଆଣିଲି। ମୋ ପୁଅ ପାଇଁ ବି ଅଟାର ମ୍ୟାଗି ଆଣିବାର ଥିଲା। ମୁଁ ସେଠି ଅଟା ମ୍ୟାଗି ଖୋଜୁଥିଲି, ଅଟା ମ୍ୟାଗି ପାଇଗଲି, ଅଟା ମ୍ୟାଗି ବି ଆଣିଲି। ମୋ ପୁଅ ପାଇଁ ଚକୋସ୍ ବି ଆଣିବାର ଥିଲା, ତାକୁ ବି ଆଣିଲି, କାରଣ ବେଶୀ ବଡ଼ ପ୍ୟାକେଟ୍ ନୁହଁ, ଛୋଟ ପ୍ୟାକେଟ୍ ଆଣିଲି। ସେ ଖାଉଛି କି ନାହିଁ ମୋତେ ଟ୍ରାଏ କରିବାର ଥିଲା, ତାକୁ ବି ଆଣିଲି। ଏବେ ଚାଲନ୍ତୁ ତଳକୁ ଯିବା, ଦେଖିବା ବିଲିଂ କାଉଣ୍ଟରକୁ। ଆମେ ଏବେ ବିଲିଂ କାଉଣ୍ଟରକୁ ଯାଉଛୁ ବିଲିଂ କରିବା ପାଇଁ। ବିଲ୍ କରିସାରିଲେ ଆମେ ଘରକୁ ଯିବା। ଚାଲନ୍ତୁ, ବିଲ୍ କେତେ କ'ଣ ହେଉଛି ଦେଖିବା, କାରଣ ଢେର ସାରା ଜିନିଷ ବି ମୋର ଆଣିଥିଲି।
ବିଲିଂ କରିସାରିଲା ପରେ ମୁଁ ଚେକ୍ କଲି, ଟୋଟାଲ୍ ଆମାଉଣ୍ଟ ହେଇଥିଲା 1100 ଟଙ୍କା। ଆଉ ତାପରେ ବି କାଉଣ୍ଟରରେ ପେମେଣ୍ଟ କଲି। ପେମେଣ୍ଟ କରିସାରିଲା ପରେ ମୋ ପୁଅ କେମିତି ଟ୍ରଲି ଠେଲି ଠେଲି ନେଇକି ଯାଉଛି, ସେଠି ତାକୁ ଅଟକେଇ ଦେଉଛନ୍ତି। ଦେଖୁଛନ୍ତି ତା ପ୍ୟାକେଟ୍ରେ କ'ଣ ଅଛି। ସେ ରସୁଣ ବାଣ ରଖିଥିଲା, ତାକୁ ଖୋଲିକି ଦେଖିଲେ। ଆମେ ଏବେ ଘରକୁ ବାହାରିବୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ଫଲୋ କରିଦେବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।